ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଆମ ଟିଭି କନ୍ଧମାଳ ନ୍ୟୁଜ୍କୁ। ନଜର ପକାଇବା ଆଜିର ଖବର ଉପରେ। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇର ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା। ଜିଲ୍ଲାରେ ଏଥିପାଇଁ 5ଟି ହବ୍ କରାଯାଇ ପ୍ରଶ୍ନପତ୍ର ରଖାଯାଇଛି। ପ୍ରଶାସନ ପକ୍ଷରୁ ସୁରୁଖୁରୁରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଛି +2 ପରୀକ୍ଷା। ଏଥିପାଇଁ ଫୁଲବାଣୀ ସହରରେ ମୋଟ 2ଟି ପରୀକ୍ଷା ସେଣ୍ଟର କରାଯାଇଛି। ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟ। ଏହି ଦୁଇ କଲେଜରେ ମୋଟ 1534 ଜଣ ଛାତ୍ରଛାତ୍ରୀ କଳା, ବାଣିଜ୍ୟ ଓ ବିଜ୍ଞାନରେ ପରୀକ୍ଷା ଦେଉଛନ୍ତି। ଜିଲ୍ଲା ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କପି ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କ୍ୱାଡ୍ ନିଯୁକ୍ତି କରାଯାଇଛି ଓ ପରୀକ୍ଷା ହଲ୍ରେ CCTV ଲଗାଯାଇଛି ଏବଂ ଖରାକୁ ଆଖି ଆଗରେ ରଖି ପର୍ଯ୍ୟାପ୍ତ ପରିମାଣରେ ପାଣି ଓ ଗ୍ଲୁକୋଜର ବ୍ୟବସ୍ଥା କରାଯାଇଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି।
2 ଦିନର ଯେଉଁ ଅପେକ୍ଷା ଥିଲା ମୋର ଏକ୍ଜାମ୍ ପାଇଁ, ବହୁତ ପରିଶ୍ରମ କରିଥିଲି, ସେଇଟା ମୋତେ ମିଳିଯାଇଛି। ଏବେ ବହୁତ ଖୁସି ଲାଗୁଛି। ଏକ୍ଜାମ୍ ଆସିଲା ଯେହେତୁ ଏବେ କିଛି ଟେନସନ୍ ଲାଗୁନି, ବାସ୍ ଖାଲି ଟିକେ ନର୍ଭସ୍ ଲାଗୁଛି। ପ୍ରିପାରେସନ୍ ଠିକ୍ ଅଛି, ଟିଚର୍ ମାନେ ଯାହା କହିଥିଲେ ଆମେ ତାହା କରିଥିଲୁ। ଆଉ ପ୍ରିପାରେସନ୍ ବିଷୟରେ ମୁଁ ବହୁତ ପରିଶ୍ରମ କରିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଏକ୍ଜାମ୍ ଅଛି ବୋଲି। ପ୍ରିପାରେସନ୍ ମୋ ପାଇଁ ଭଲ ରହିବ। ମୁଁ ଯେତିକି ପରିଶ୍ରମ କରିଛି, ମୋ ପାଇଁ ସେଇଟା ବେଟର୍ ରହିବ। ମୁଁ ଆଶା କରୁଛି ସେଇଟା ଭଲ କରିବା ପାଇଁ ଏକ୍ଜାମ୍ ପାଇଁ।
ଆଜି ଆମର +2 ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ଆମେ ବହୁତ ମୁଁ ନର୍ଭସ୍ ବି ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି। ଆଉ ମୁଁ ଆଶା କରୁଛି କି ଆମେ ଏଇ 2 ବର୍ଷ ମଧ୍ୟରେ ଯେଉଁ ଆମେ ଭଲ ପାଠ ଯେଉଁ ପଢ଼ିଛେ, ତାହା ଆଜି ଏକ୍ଜାମ୍ ଦେଇକି ଆମେ ଏକ୍ଜାମ୍ ସରିଲା ପରେ ଭଲ ରେଜଲ୍ଟ କରିବୁ ଆଉ ଆଶା ଅଛି ଭଲ ମାର୍କ ବି ରଖିବୁ ବୋଲି। ଭଲ ପ୍ରିପେୟାର ଚାଲିଥିଲା ଆଉ ସବୁ କୋଶ୍ଚିନ୍ ଆନ୍ସର୍କୁ ଭଲ ପ୍ରିପେୟାର କରିଥିଲୁ। ଆଉ ଏକ୍ଜାମ୍ ଅଛି ତ ଯେହେତୁ ଆଜି ML subject ଅଛି, ତ ରାତି ସାରା ପଢ଼ିଛୁ ବି।
ମୁଁ principal SM Government Women's Higher Secondary School, Phulbani. ଆଉ ଆଜିଠୁ ଆମର ଯୁକ୍ତ ଦୁଇ ପରୀକ୍ଷା 2025ର ଆରମ୍ଭ ହେଉଛି ଏବଂ ଏ ପରୀକ୍ଷା ପାଇଁ ଆମର ସବୁ ପ୍ରକାର ଆମେ ପଦକ୍ଷେପ ନେଇସାରିଛୁ, ସବୁ ପ୍ରକାର preparation as per guidelines of CHSE Odisha. ଆଉ ଆମ college EMH examination management hub ଆଉ କ୍ୱେଶ୍ଚନ୍ ପୁରା ଇଏରେ ରଖାହେଇଛି କଣ୍ଟ୍ରୋଲ ରୁମ୍ରେ। ଆମ ଅବଜର୍ଭର୍ସ ମାନେ ବି ଆଜି ସମୟରେ ବାହାରିକି ଯାଇଛନ୍ତି ଏବଂ ଆମର ପୁରା ଟ୍ରାନ୍ସପେରେଣ୍ଟ ଇଏରେ ପରୀକ୍ଷା ହେଉଛି as per guidelines of CHSE। ସବୁ ପ୍ରକାର ପିଲାମାନଙ୍କ ପାଇଁ ସୁବିଧା କରାହେଇଛି। ପ୍ରିପାରେସନ୍ ଆମର ଭଲ ଅଛି। ଆମେ ଆଶା କରୁଛୁ ଆମ ପିଲା ଭଲ କରିବେ।
ପରିପ୍ରେକ୍ଷୀରେ Women's SM Government Women's Higher Secondary School College ତରଫରୁ ଆମର ଏଇ ବର୍ଷର ପ୍ରଥମ ପରୀକ୍ଷା ଆରମ୍ଭ ଆଜିଠୁ ହେଉଛି। ଆଜି ହେଉଛି ଆର୍ଟ୍ସ ପରୀକ୍ଷା, ML ପରୀକ୍ଷା ଅଛି। 236 ସହିତ ପ୍ଲସ୍ 15, 251 ପିଲା ଆମର ପରୀକ୍ଷା ଦେଉଛନ୍ତି, ରେଗୁଲାର ଏବଂ ଏକ୍ସ ରେଗୁଲାର। ଆଉ ଆପଣମାନେ ଜାଣୁଛନ୍ତି, ଆମେ ଏଇ ଯେଉଁ କପି ରୋକିବା ପାଇଁକି ବିଭିନ୍ନ ପ୍ରକାର ମାଧ୍ୟମ କରାହେଇଛି। ଆମେ ପିଲାଙ୍କୁ ପୁରାପୁରି ସ୍କ୍ରୁଟିନି କରୁଛୁ। ପୁରା ଆମର ଅଛନ୍ତି ଲେଡ଼ିସ୍ ଯେଉଁ ଆମର ଅଛନ୍ତି, ସମସ୍ତେ ପୁରାପୁରି ପିଲାମାନଙ୍କୁ ପୁରା କ୍ରସ୍ ଚେକ୍ କରୁଛନ୍ତି ଅଲଗା ରୁମ୍ ନେଇକି। ତାପରେ କପି ରୋକିବା ପାଇଁକି ମଧ୍ୟ ସ୍କ୍ୱାଡ଼ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ, କାଉନସିଲ୍ ତରଫରୁ ମଧ୍ୟ ଅଛି। ସେମାନେ ମଧ୍ୟ ଆସିବେ, ଅବଜର୍ଭର ମାନେ ମଧ୍ୟ ଆସିବେ ଏବଂ ତାଙ୍କ ସାମ୍ନାରେ ମଧ୍ୟ ଆମର କୋଶ୍ଚିନ୍ ଖୋଲାଯିବ ଏବଂ ସେଠି ମଧ୍ୟ ଆମ ପ୍ରିନ୍ସିପାଲ୍ ନିଜେ ରହୁଛନ୍ତି, ଯିଏ ହେଉଛନ୍ତି ସୁପରଭାଇଜର। ତା ଛଡ଼ା ଆମର ଇନଭିଜିଲେଟରମାନଙ୍କୁ ଆମେ ଗତକାଲି ଅତି ସୁନ୍ଦର ଭାବରେ ଆମେ ତାଙ୍କୁ ପୁରା ବୁଝେଇ ଦେଇଛୁ କାହାର କ'ଣ ଦାୟିତ୍ୱ। ଏବଂ ଯେହେତୁ ଖରା ଆସୁଛି, ସେଥିପାଇଁ ଆମେ ଗ୍ଲୁକୋଜ୍ ବ୍ୟବସ୍ଥା ମଧ୍ୟ କରିଛୁ, ପାଣି ବୋତଲ ମଧ୍ୟ ରଖିଛୁ। ଏବଂ ଆମର ଯେଉଁ ଅଛନ୍ତି ବୟ, ଯେଉଁ ଗାର୍ଲ ଜଣେ ଅଛନ୍ତି, ସିଏ ପୁରାପୁରି ରୁମ୍ ଯାଇ ପିଲାମାନଙ୍କୁ ପାଣି ଦେବେ। ଫ୍ୟାନ୍ ବ୍ୟବସ୍ଥା ମଧ୍ୟ କରାହେଇଛି। ପ୍ରତ୍ୟେକ ରୁମ୍ରେ ଆମର ଇଏ ୱାଚ୍ ମାନେ ଘଣ୍ଟା ଲଗା ହେଇଛି, ଯେମିତି ପିଲାମାନେ ଇଏ ଆମର ଯେଉଁ ଡିଜିଟାଲ୍ ୱାଚ୍ ୟୁଜ୍ କରିପାରିବେନି, ମୋବାଇଲ ଫୋନ୍ ବି କେହି ନେଇ ଆସିପାରିବେନି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ପୁରାପୁରି ସ୍କ୍ରୁଟିନି କରୁଛୁ, ପୁରାପୁରି ଭେରିଫିକେସନ୍ କରୁଛୁ। ପ୍ରତ୍ୟେକ ପିଲା ଯେମିତି କପି ଯେମିତି ପିଲା ଭିତରକୁ ନ ଆଣିବେ, ସେଥିପାଇଁ ପୁରାପୁରି ଆମେ ସଜାଗ ଅଛୁ। ତା ଛଡ଼ା ଆମର ଯେଉଁ ଅଛି ଆମର ଲାଟ୍ରିନ୍ ଗୁଡ଼ା ଯେଉଁଟା ପୁରା ପରିଷ୍କାର ପରିଚ୍ଛନ୍ନ କରାହେଇଛି, ଫିନାଇଲ୍ ବି ପଡ଼ିଛି, ପୁରା ପରିଷ୍କାର ପରିଚ୍ଛନ୍ନ କରାହେଇଛି। ସିକ୍ ରୁମ୍ ପାଇଁ ମଧ୍ୟ ଯଦି କୌଣସି ପିଲା ଦେହ ହଠାତ୍ ଖରାପ ହେଲା, ଆମେ ଗୋଟେ ସିକ୍ ରୁମ୍ ମଧ୍ୟ କରିଛୁ। ଏସବୁ ବ୍ୟବସ୍ଥା ଆମେ କରିଛୁ। ଆମେ ଆଶା କରୁଛୁ ଆମ ପିଲାମାନେ ଭଲ କରିବେ ଏବଂ ଭଲ ମଧ୍ୟ କରିଆସୁଛନ୍ତି। ମୋର ମଧ୍ୟ ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଝିଅମାନଙ୍କୁ all the best. Thank you.